କାଦୁଅ ରାସ୍ତାରେ ଫସିଲା ମେଟାଲ ବୋଝେଇ ଟ୍ରକ୍। ରୋଗୀ ଆଣିବାକୁ ଯାଉଥିବା ଆମ୍ବୁଲାନ୍ସକୁ ମିଳିଲାନି ରାସ୍ତା। ଲମତାପୁଟ ମେଡିକାଲରୁ ଗୁରୁତର ରୋଗୀଙ୍କୁ ଜୟପୁର ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବୈପାରିଗୁଡ଼ା ଆମ୍ବୁଲାନ୍ସ ବାହାରିଥିଲା। କିନ୍ତୁ ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତର ମାଙ୍କିଡ଼ି ଗାଁର କାଦୁଅ ରାସ୍ତାରେ ମେଟାଲ ବୋଝେଇ ଟ୍ରକ୍ ଫସି ଯାଇଥିବାରୁ ଆଗକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ଆମ୍ବୁଲାନ୍ସକୁ ବୈପାରିଗୁଡ଼ା ଫେରିବାକୁ ପଡ଼ିଥିଲା। ଏଭଳି ଘଟଣା କେବଳ ଆଜିର ନୁହେଁ, ଗତ 7 ବର୍ଷ ଧରି ଲାଗି ରହିଛି। ଗ୍ରାମବାସୀ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଙ୍କିଡ଼ି ଗାଁର ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
କାଦ ଯୁଗରୁ ଆମର ଗାଡ଼ି ଦବି ଯାଇଛି। ଆମ୍ବୁଲାନ୍ସ ଆସିଥିଲା, ରିଟର୍ନ ବାହାରିଗଲା। ମୂଲିଆପୁରରୁ ଟୋଟାପଡ଼ା ଯାଏଁ ରାସ୍ତା ଏମିତି ଏକା ଖରାପ ଅଛି। ମେସିନ୍ ଆଇଲେ ଏକା ବାହାରିବ, ନହେଲେ ବାହାରିବ ନାହିଁ ଆମର ଗାଡ଼ି। ଗାଡ଼ି ଫାଡ଼ି ସବୁ ଯିବା ପାଇଁ ଅସୁବିଧା ହେଉଛି। କେତେ ଗାଡ଼ି ଆସିଥିଲା, ସବୁ ରିଟର୍ନ ବାହାରିଗଲା। ଆମ୍ବୁଲାନ୍ସ ବି ରିଟର୍ନ ବାହାରି ଯାଇଛି, ଗାଡ଼ି ବାହାରୁ ନାହିଁ। ମେସିନ୍ ଡକାଇକିନା ଏକା ଗାଡ଼ି ବାହାର କରବାର ଅଛି। ଏ ରାସ୍ତା ପିଚୁ ହେବା ପାଇଁ ଦରକାର।